ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଉଷା କ'ଣ କରୁଛନ୍ତି ଦେଖିବା ଏଠି ବସି। ଆଉ ଦେବଯାନୀ ଏଠି ଦେଖନ୍ତୁ, ଆମର କାଗଜପତ୍ର ସବୁ ଚିରୁଛନ୍ତି, ଅଙ୍ଗନବାଡ଼ି ବହି। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ପଟରେ ବିଲରେ ପାଣି ନାହିଁ ଆଉ ଧାନ ହଳ ଫଳ କିଛି ହେଇପାରୁନି, ପୁରା ଶୁଖିଲା ବିଲ। ଆଉ କେଉଁ ଟିକେ ଟିକେ ପାଣି ଅଛି। ଏଇ ବିଲଟି ବୁଣା ହେଇଛି ଦେଖନ୍ତୁ, ଆଉ ହଳ କତେ ବି ପାଣି ହେଇନି। ଆଉ ବର୍ଷା ଟୋଟାଲ ନାହିଁ, ଯେତିକି ବର୍ଷା ହେଉଛି କେଉଁ କାମକୁ ନୁହେଁ। ଆଉ ଏଥର ଚାଷ ଆମର ଏପଟର ଭଲ ହେଲା ଭଳିଆ ଲାଗୁନି। ଦେଖନ୍ତୁ, ଏ ବିଲ ସବୁ କିଭଳି ହେଇଛି, ପୁରା ଘାସମୟ। ଆଉ ଟିକେ ଟିକେ ପାଣି, ଯେତିକି ପାଣି ହଳ କରିଦେଲେ ଶୁଖିଯିବ, ସେଇଥିପାଇଁ କିଛି ହଳ ଫଳ ହେଉନି। ଏ ବର୍ଷ ଧାନ ସୁବିଧା ହେଲା ଭଳିଆ ଲାଗୁନି। ଆମର ଉଷା ଯାଇଥିଲେ କୁଆଡ଼େ ନାଲିକି ଘୋଡ଼େଇବା ପାଇଁ। ଆଉ ଗାଈ ସବୁ ଚରୁଛନ୍ତି, ଘାସ ପ୍ରବଳ ଘାସ, ଆଉ ଗାଈ ସବୁ ଶାନ୍ତିରେ ଖାଉଛନ୍ତି। ଆଉ ନାଲିକି ଗୁଡ଼େଇକି ଆସୁଛନ୍ତି, ଦେଖିବା। କୁଆଡ଼େ ଯାଇଥିଲ? ଆଁ ଗାଈ ଗାଈ କୋଉଠି ଅଛି? ଦେଖନ୍ତୁ, ବର୍ତ୍ତମାନ ନାଲି ଗୁଡ଼େଇକି ଆଇଲେ। ଆଉ ନାଲି କ'ଣ ପଳେଇ ଆସିଥିଲେ? ହଁ, ଆମ ଦେବଯାନୀ ବି ଚାଲି ଚାଲିକା ପଳେଇ ଆଇଲେନି। ଚାଷ କରୁଛ? ହଁ, କାହିଁ ତ ପ୍ରତିବର୍ଷ କର, ଏ ବର୍ଷ କ'ଣ ହେଲେ ଧାନ ରେଟ୍ ହେଇଗଲା କାଳେ 3100। ଆଉ ଦେଖନ୍ତୁ, ସିଏ ବର୍ଷ ଚାଷ ଛାଡ଼ିଦେଲେ, ଆଉ କରିବେନି ଧାନ ଏଥର ନା କ'ଣ କରିବେନି, ଖାଲି ମୁଗ ବିରି ଚାଷ କରିବେ ନା କ'ଣ? ଖାଲି ମୁଗ ବିରି? ହେଁ, ଆଉ ଧାନ କରିବେନି, କାରଣ ଧାନରେ ସେ ପାରୁନାହାନ୍ତି। ଦେଖନ୍ତୁ, ଆମର ଆଜି ପୁରା ପାଗ ପୁରା କାଉଁଳିଆ କାଉଁଳିଆ ଅଛି, ପବନ ବି ବହୁତ ଜୋର ଦେଉଛି, ଲଘୁଚାପ ହେଇଛି ନା କ'ଣ। ଆଉ ଏଠି ଆମର ଗୋଟେ ଗାଈ ସବୁ ଧାନ ଗଛ କୁଣ୍ଟିକି ଖାଇଦେଉଛି, ସବୁ ଧାନକୁ ଖାଇଦେଉଛି। ଏଇ ବିଲରେ ଟିକେ ପାଣି ଅଛି, କିନ୍ତୁ ହଳ କତେ ହବନି ଯେତିକି ପାଣି ଅଛି। ବର୍ତ୍ତମାନ ଯିବା ଘରକୁ, ଘରେ କ'ଣ ରୋଷେଇ ହେବ ଦେଖିବା। ଆମେ ଟିକେ ଭଦ୍ରକ ଯାଇଥିଲୁ ଆଉ ଏବେ ଆସିଲୁ। ଏଇ ବିଲଟି ତଳା ପଡ଼ିବା ପାଇଁ ହଳ ହେଇଥିଲା, ଦେଖନ୍ତୁ ଇଏ ବି ଶୁଖିଗଲା, ଆଉ ତଳା ପଡ଼ିପାରୁନି। ଏଇଟା ଗାର ଦିଆହେଇଛି, ଏଇଟା ବୁଣା ହେଇଥିଲା। ଜାଣି ସାରୁ ପତ୍ର ସବୁ ଛିଣ୍ଡେଇଲେଣି, କାହିଁକି ଛିଣ୍ଡଉଛ? ଆଁ, କଇଁଚିରେ କାଟିବ, କୁଣ୍ଡେଇ ହବ ଏଇଟା। ପଳେଇ ଚାଲ, କୁଣ୍ଡେଇ ହବ। ଦେଖ, ଦୁବ ଘାସ, ଦୁବ ଗଛ ଏଇଭଳିଆ ଏଠି କେତେ ଛନକା ଭଳିଆ ହେଇଛି। ହରିବାବୁଙ୍କର ଟ୍ରାକ୍ଟରରେ ମାଲ ଆଇଛି। କି ମାଲ ନେଇକି ଆଇଛ? ହାଁ, ଉଲ୍ଟା ଲାଗିଲା, ଉଲ୍ଟା ଲାଗିଲା ତା ଇଞ୍ଜିନ୍, ତା ଡଲାଟା। ହଁ, ସେଇଭଳିଆ। ଗାଈ ବୁଡ଼େଇ ବୁଡ଼େଇ କାଦୁଅ ମାଦୁଅ ହେଇକି ଆସିକି ଗୋଡ଼ ହାତ ଧୋଇଲେଣି। ଏବେ ରୋଷେଇ ହବ। କ'ଣ ରୋଷେଇ ହବ ଆଜି? ମାଛ। କି ମାଛ? କାଳି ବଇଁଶୀ ମାଛ ଆଜି ରହିଛି, ନୂଆ ମାଛ ଗୋଟେ। ଦେଖିବା କଳା କଳା ମାଛ କ'ଣ ଲାଗୁଛି ତା ଟେଷ୍ଟ। ଆଉ ଚାଲ, ଶୀଘ୍ର ଚାଲ। ଆମର ଭଦ୍ରକ ସହରରେ ଯେତିକି ଦୋକାନ ଥିଲା ପ୍ରାୟ ସବୁ ଭଙ୍ଗା ହେଇଗଲାଣି। ଆଉ କ'ଣ ପାଇଁ ଭଙ୍ଗା ହେଉଛି ମୁଁ ଜାଣିନି, ବୋଧେ ମାର୍କେଟ ପଡ଼ିବ କରିବ। ଆଉ ସବୁ ଦୋକାନ ପତ୍ର ଭଙ୍ଗା ଚାଲିଛି ଦେଖନ୍ତୁ। ଆଉ ମାର୍କେଟ ବହୁତ ଭିଡ଼ ହେଇଯାଉଛି, ଯେଉଁ ଦୋକାନ ପତ୍ର ଭଙ୍ଗା ହେଉଛି, ଜିନିଷପତ୍ର ସବୁ ହେଉଛନ୍ତି। ଟୋଟାଲ ଦୋକାନ ପତ୍ର ସବୁ ଦୁଇ ସାଇଡ଼ରେ ଯେତିକି ଭଙ୍ଗା ହେଇଯାଉଛି। କ'ଣ ପାଇଁ ଭଙ୍ଗା ହେଉଛି ମୁଁ ତ ଜାଣିନି, ବୋଧେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, ମାର୍କେଟ ପଡ଼ିବ କରିବ। ଆଉ ମାର୍କେଟ ଏତେ ଜାମ୍ ଯେ ଗାଡ଼ି ଘୋଡ଼ା ନେଇ ହେଉନି। ଦେଖନ୍ତୁ କେତେ ଜାମ୍ ରହୁଛି। ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଆହୁରି ବି ଭଙ୍ଗା ଚାଲିଛି। ଆଉ ଲୋକ କେତେ ହଇରାଣ ହେଉଛନ୍ତି। ଟୋଟାଲ ଗାଡ଼ି ଘୋଡ଼ା ଚଲେଇ ହେଉନି, ମାନେ ଯେଉଁ ଜିନିଷପତ୍ର ଭଙ୍ଗା ସବୁ ବୋହିକି ନେଉଛନ୍ତି ଘରୁ। ଟୋଟାଲ ମାର୍କେଟ ବେକାର, ଫାଙ୍କା ଫାଙ୍କା ଲାଗୁଛି। କେତେ ଦୋକାନ ବଜାର ଥିଲା ସବୁ ଚାଲିଗଲା।
ଛକ ଏଇଠି ବହୁତ ଦୋକାନ ଥିଲା, ଦେଖନ୍ତୁ ଟୋଟାଲ ସକାଳେ ସବୁ ଭଙ୍ଗା ହେଇଯାଇଛି। ଆଉ ଏମିତି ବି ଦେଖାହେଉଛି, ମାନେ ଏଠି ସହର ଥିଲାନି, ମୋର ଟୋଟାଲ ବେକାର ମାର୍କେଟ, ଟୋଟାଲ କିଛି ନାହିଁ। ଯାହା ବଡ଼ ବଡ଼ ସୋରୁମ୍ ଗୁଡ଼ା ରହିଛି, ଆଉ ଛୋଟ ଦୋକାନ ଯେତିକି ସବୁ ଭଙ୍ଗା ହେଇଗଲା।
ଏଇ ଜହ୍ନି ବଡ଼ ଏତେ ହେଇଛି, ଦେଖିପାରୁଥିବେ। ମେଞ୍ଚେ ଜହ୍ନି ହେଇଥିଲା, ମାଙ୍କଡ଼ ଖାଇଗଲାଣି। ଏଇ ଛୋଟିଆ ଜହ୍ନିଟେ ବି ଦେଖନ୍ତୁ, କଷି ଜହ୍ନି ହେଇଛି। ଉପରକୁ ହେଇଥିବ କିନ୍ତୁ ଉପରକୁ ଦେଖାଉନି। ଏଠିକି ଗଛ ଗୋଟେ ଲଗାଇଥିଲା ବା, ନେନ୍ତି ଗଛ ନା କ'ଣ କେଜାଣି, କି ନେନ୍ତି ଗଛ, ହଁ, ନେନ୍ତି ଗଛ ଲଗାଇଥିଲା, ଗାଈ ଖାଇ ଦେଇଛନ୍ତି। ଏଠି ମଧ୍ୟ ପୋଇ ଆଉ ଏଇଟା କ'ଣ କଖାରୁ ଗଛ ଲଗାଇଛି, ପୋଇ ଗଛ ଦେଖନ୍ତୁ। ଉପରକୁ ଯିବା ପାଇଁ ଗୋଟେ ବାଉଁଶ ଲଗା ହେଇଛି। ସାଙ୍ଗମାନେ, ପାଣି ମଡ଼ାଉଛି, ପାଇପ୍ ଅଛି। ଏଠି ଜାମୁକୋଳି ଗଛ, ଏଠି ଗୋଟେ ଘର ବି ଅଛି। ଏକା ରାସ୍ତା ଘର କେମିତି କେଜାଣି ରହୁଛନ୍ତି, ଆମେ ତାଙ୍କୁ ଚିହ୍ନିଛୁ। ସେଇଠି ଦୁଇଟା ଜାମୁକୋଳି ଗଛ ଅଛି, ଗୋଟେ ହେଇଠି ଆଉ ଗୋଟେ ସେଇ ଘର ପଛପଟରେ। ଆଉ ଝିଅଟି ମଧ୍ୟ ଦେଖନ୍ତୁ ଇଏ ଖାଉଛି ଚିନି, ଚିନି ଖାଉଛୁ।